ଟୋଲଗେଟ୍ରେ ଫାସ୍ଟ୍ୟାଗ୍ ସିଷ୍ଟମକୁ ଅଧିକ ସୁବ୍ୟବସ୍ଥିତ କରିବା ପାଇଁ ଏନ୍ଏଚ୍ଏଆଇର ନୂଆ ନିୟମ। ଟୋଲ୍ ଆଦାୟଠାରୁ ଗହଳି ଯୋଗୁଁ 100 ମିଟର ପରେ କୌଣସି ଗାଡ଼ି ଅଟକିଲେ ଆଉ ଆଦାୟ ହେବନି ଟୋଲ୍ ଟ୍ୟାକ୍ସ। ସେପରି ଟୋଲ୍ ଦେବା ସମୟରେ କୌଣସି କାରଣରୁ ଯଦି ଗାଡ଼ିକୁ 10 ସେକେଣ୍ଡରୁ ଅଧିକ ସମୟ ଅଟକାଯାଏ, ଟୋଲ୍ ମଧ୍ୟ ଆଦାୟ କରାଯିବ ନାହିଁ, ବରଂ ଠିକା ସଂସ୍ଥା ହିଁ ନିଜ ପକେଟରୁ ଜରିମାନା ଭରିବ।
ଟୋଲଗେଟ୍ରେ ଲାଗିବନି ଗହଳି, ଘଣ୍ଟା ଘଣ୍ଟା ଲାଇନ୍ରେ ଛିଡ଼ା ହେବାକୁ ପଡ଼ିବ ନାହିଁ। ଯଦି ଆପଣଙ୍କ ପାଖରେ ଫାସ୍ଟ୍ୟାଗ୍ ଅଛି, 10 ସେକେଣ୍ଡ ଭିତରେ ହିଁ ଆପଣ ଟୋଲ୍ ଗେଟ୍ରୁ ବାହାରିବେ। ଯାତ୍ରୀଙ୍କ ପାଇଁ ଏବେ ଏଭଳି ନୂଆ ନିୟମ ଆଣିଛି ଏନ୍ଏଚ୍ଏଆଇ। ଟିକସ ଆଦାୟ ଆଳରେ ଗାଡ଼ିଗୁଡ଼ିକୁ ଅଯଥାରେ ଦୀର୍ଘ ସମୟ ଅଟକାଉଥିବା ବେଳେ ଏବେ ଏହି ନିୟମ ସେମାନଙ୍କୁ ଆଶ୍ୱସ୍ତି ଦେବ। ନୂଆ ନିୟମ ଅନୁସାରେ ଟୋଲ୍ ଆଦାୟ ସ୍ଥାନରୁ 100 ମିଟର ଦୂର ପରେ ଟଣାଯିବ ହଳଦିଆ ଗାର। ଯଦି କୌଣସି ଗାଡ଼ି ହଳଦିଆ ଗାର ମାନେ 100 ମିଟର ପରେ ଅପେକ୍ଷା କଲେ, ତେବେ ସେମାନଙ୍କୁ ଆଉ ଟୋଲ୍ ଫି ଦେବାକୁ ପଡ଼ିବ ନାହିଁ। ସେହିପରି ଟୋଲ୍ ଫି ଆଦାୟ ସମୟରେ 10 ସେକେଣ୍ଡରୁ ଅଧିକ ସମୟ ନିଆଗଲେ ମଧ୍ୟ ସମ୍ପୃକ୍ତ ଡ୍ରାଇଭରଙ୍କଠାରୁ ଟୋଲ୍ ଫି ଆଦାୟ କରାଯିବ ନାହିଁ।
ଯଦି 100 ମିଟର ଏଇ ପର୍ଯ୍ୟନ୍ତ ହୁଏ, ତାହେଲେ ଏଇଠି ଗୋଟେ ୟେଲୋ କଲର୍ର ଗାର ପଡ଼ିବ ଏବଂ ୟେଲୋ କଲର୍ ଗାର ଏପଟକୁ ଯଦି କୌଣସି ଗାଡ଼ି ପଳେଇ ଆସିଲା, ଲମ୍ବା ଲାଇନ୍ ଲାଗିକି ଗାଡ଼ି ଏପଟକୁ କ୍ରସ୍ କଲା, ତାହେଲେ ୟେଲୋ ଲାଇନ୍ ଭିତରେ ଥିବା ସବୁ ଗାଡ଼ି ଗୁଡ଼ିକ ଆଉ ଟୋଲ୍ ଫି ଦେବେ ନାହିଁ। ସମସ୍ତଙ୍କୁ ଟୋଲ୍ ଫି କର୍ତ୍ତୃପକ୍ଷ ମାଗଣାରେ ଛାଡ଼ିବାକୁ ବାଧ୍ୟ ହେବେ।
ଏବେ ସବୁ ଫାସ୍ଟ୍ୟାଗ୍ରେ ବର୍ତ୍ତମାନ ଗାଡ଼ି ଗୁଡ଼ା ଚାଲୁଛି, ତେଣୁ ବହୁତ ଶୀଘ୍ର ଟୋଲ୍ ଗେଟ୍ ପାସ୍ କରୁଛନ୍ତି। ମାନେ ସେଇଟାକୁ ରି ଏନସିଓର ପୁଣି ଆଉଥରେ କରିବା ପାଇଁ ସବୁ ଟୋଲ୍ ଅପରେଟର ମାନଙ୍କୁ କୁହାହେଇଛି ବହୁତ ଶୀଘ୍ର ଯେମିତି ହବ। ଯଦି ବିଶେଷ ଦୂର ହବ, ତାହେଲେ ସେମାନଙ୍କୁ ଗେଟ୍ଟା ଓପେନ୍ କରିବାକୁ ପଡ଼ିବ ଟୋଲ୍ ଅପରେଟର। ସେଇ ଦୂରତାଟା ହେଉଛି 100 ମିଟର। 100 ମିଟରରୁ ଅଧିକା କେତେବେଳେ ବି କୌଣସି ଟାଇମରେ କୌଣସି ଗେଟ୍ରେ ଲାଇନ୍ ରହିବ। ସେଇଥିପାଇଁ ବୋଲି ଗୋଟେ ଗାଇଡ଼ଲାଇନ୍ ବାହାର କରିଛି।
ତେବେ ଏସବୁ ପଇସା ଠିକା ସଂସ୍ଥାଠାରୁ ହିଁ ଆଦାୟ କରାଯିବ। ତେବେ ଏନ୍ଏଚ୍ଏଆଇ ଏଭଳି ଗାଇଡଲାଇନକୁ ସ୍ୱାଗତ କରିଥିଲେ ମଧ୍ୟ ଏହାର କାର୍ଯ୍ୟକାରିତାକୁ ନେଇ ଉଠିଛି ପ୍ରଶ୍ନ। ତଥାପି ଏହି ନିୟମ କଡ଼ାକଡ଼ି ଲାଗୁ ହେଲେ ଲୋକେ ସୁରୁଖୁରୁରେ ବିନା ପ୍ରତିବନ୍ଧକରେ ଜାତୀୟ ରାଜପଥରେ ଯାତାୟାତ କରିପାରିବେ ଏବଂ ସମ୍ପୃକ୍ତ ଠିକା ସଂସ୍ଥା ଉପରେ ରୋକ ଲାଗିପାରିବ ବୋଲି ମତ ଦେଇଛନ୍ତି ବୁଦ୍ଧିଜୀବୀ।
କି ଯଦି ଏଟା ଲାଗୁ କରିବେ, ଯେଉଁ ଟୋଲ୍ ଗେଟ୍ ଚଲାଉଛନ୍ତି ସେମାନେ ଟିକେ ବେଶୀ ହୋସିଆର ହେବାକୁ ପଡ଼ିବ, କାହିଁକି ନା ଅନଲାଇନ୍ ପ୍ରୋବ୍ଲେମ୍ ହେଇପାରେ, ଇଣ୍ଟରନେଟ୍ର ଅସୁବିଧା ହେଇପାରେ। ଏଇ ଜିନିଷକୁ ସେମାନେ ଯଦି ଠିକ୍ ଜଗିବେ, ଇଏ ଅସୁବିଧା କିଛି ହେବନି। ଏଇଟା ଭଲ ଜିନିଷଟା, ଏଇଟା କରିବା ଉଚିତ। ଆଉ ଗୋଟେ ଜିନିଷ ହେଲା, ଯେଉଁ ଟୋଲ୍ ଗେଟ୍ ଚଲାଉଛନ୍ତି ସେମାନେ ସାବଧାନ ରହିବାକୁ ପଡ଼ିବ।
ଫାସ୍ଟ୍ୟାଗ୍ ନଥିବା ଗାଡ଼ିଗୁଡ଼ିକ ପାଇଁ ଏହି ନିୟମ ଲାଗୁ ହେବ ନାହିଁ। ତେବେ ମନମାନି ଚଳାଇଥିବା ଟୋଲ୍ ଆଦାୟକାରୀ ଠିକା ସଂସ୍ଥାଗୁଡ଼ିକ ଉପରେ ମଧ୍ୟ ରୋକ ଲାଗିପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।